ଅଯୋଧ୍ୟା ରାମ ମନ୍ଦିର ପରିସରରେ ପ୍ରତିଷ୍ଠା ହେଲା ରାମ ଦରବାର। ମନ ମୋହୁଛି ପ୍ରଭୁ ଶ୍ରୀରାମ, ମାତା ସୀତାଙ୍କ ସହ ଲକ୍ଷ୍ମଣ, ଭରତ ଓ ହନୁମାନଙ୍କ ପ୍ରତିମୂର୍ତ୍ତି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ କଲେ ପ୍ରାଣ ପ୍ରତିଷ୍ଠା। ନୂଆ ନିୟମ କରି ଅଡୁଆ ବଢ଼ାଇଦେଲେ କି ସରକାର? ଶିକ୍ଷକଙ୍କ ବଦଳି ଅନୁରୋଧ ଚାପରେ ଅତିଷ୍ଠ ବିଧାୟକ। କ୍ଷମତା ପ୍ରତ୍ୟାହାର ପାଇଁ ରାଜ୍ୟ ସରକାରଙ୍କୁ ଗଣେଶ୍ୱର ବେହେରାଙ୍କ ଚିଠି। ତାରା ବାହିନୀପତି ବି ଉଠାଇଲେଣି ପ୍ରଶ୍ନ। ଗଣଶିକ୍ଷା ମନ୍ତ୍ରୀ କହିଲେ, ଭୋଟ ଆଶାରେ କାମ କଲେ ଅନୁଭବ କରିବେ ଚାପ। 2 ଦିନ ପରେ ବି ଖୋଲୁନି କୋରାପୁଟ ମେଡିକାଲର 6 ରୋଗୀଙ୍କ ମୃତ୍ୟୁ ରହସ୍ୟ। ହସ୍ପିଟାଲକୁ ଯାଇ ଯାଞ୍ଚ କଲେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍। ସ୍ଥିତି ପରଖିଲେ ସ୍ୱାସ୍ଥ୍ୟମନ୍ତ୍ରୀ। କହିଲେ, ତଦନ୍ତ ରିପୋର୍ଟ ଆସିଲେ ହେବ କାର୍ଯ୍ୟାନୁଷ୍ଠାନ। ଫେରିବା ବାଟରେ ମନ୍ତ୍ରୀଙ୍କୁ ଘେରିଲା କଂଗ୍ରେସ। ବଦଳୁଛି ପାଣିପାଗର ମିଜାଜ। ଆଗକୁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ନେଇ ପାଣିପାଗ ବିଜ୍ଞାନୀଙ୍କ ଆକଳନ। 7ରୁ 10 ଜୁନ୍ ମଧ୍ୟରେ 4 ଡିଗ୍ରୀରୁ ଅଧିକ ବଢ଼ିପାରେ ତାପମାତ୍ରା। ପଶ୍ଚିମ ଓ କେନ୍ଦ୍ରୀୟ ଓଡ଼ିଶାରେ 42 ଡିଗ୍ରୀ ଛୁଇଁବ ତାତି। ଗରମ ଓ ଗୁଳୁଗୁଳି ନେଇ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ନିର୍ବାଚନ ବେଳେ ଚର୍ଚ୍ଚାରେ ଥିଲା ନିମାପଡ଼ାରେ ସମୀର ପ୍ରଭାତୀ ମେଳି। ବିଜୟ ପରେ ଭେଟି ଆଶୀର୍ବାଦ ନେଉଥିବାର ଫଟୋ ହୋଇଥିଲା ଭାଇରାଲ। ବର୍ଷକ ପରେ ବଦଳିଗଲା ସମୀକରଣ। ଅସନ୍ତୋଷ ଝାଡ଼ିଲେ ସମୀର। ପାଣି ପକାଇ ପ୍ରଭାତୀ କହିଲେ, ଘରର ମୁରବୀଠାରୁ ରହିଛି ଅଧିକ ଅପେକ୍ଷା। ପୁରୀର ପୂର୍ବତନ ସାଂସଦ ପିନାକୀ ମିଶ୍ରଙ୍କ ବିବାହକୁ ନେଇ ଚର୍ଚ୍ଚା। ଜର୍ମାନୀରେ ଟିଏମସି ସାଂସଦ ମହୁଆ ମୋଇତ୍ରାଙ୍କ ହାତ ଧରିଥିବା ଜାତୀୟ ଗଣମାଧ୍ୟମରେ ରିପୋର୍ଟ। ପାରମ୍ପରିକ ପୋଷାକରେ ଦୁହିଁଙ୍କ ଫଟୋ ସୋସିଆଲ ମିଡିଆରେ ଭାଇରାଲ। ବିବାହ ନେଇ ଏଯାଏଁ ମୁହଁ ଖୋଲି ନାହାନ୍ତି ଉଭୟ। ପୋଲିସ ରିମାଣ୍ଡରେ ଥାଇ ଶ୍ରବଣ ଅଗ୍ରୱାଲ ଦେଉଛି ବାରୁଦର ସୁରାକ। ହେଲେ ଏଯାଏଁ ମିଳୁନି ମାଓବାଦୀ ଲୁଟିଥିବା ଅବଶିଷ୍ଟ 1200 କେଜିର ପତ୍ତା। ସେପଟେ ନିକିତା ଅଗ୍ରୱାଲକୁ ପୋଲିସ ନୋଟିସ୍ କରିଥିବା ସୂଚନା। ହଟ ଚମଟ ଭିତରେ ଜୟପାଟଣାରୁ ମିଳିଲା 6500 କେଜିର ବିସ୍ଫୋରକ ଓ 115 ଡିଟୋନେଟର।